ନମସ୍କାର। କରୋନା ସମୟରେ ବହୁତ ଲୋକ ଅଭାବ ଅସୁବିଧାରେ ଅଛନ୍। ଅନେକ ଲୋକ ବେରୋଜଗାର ହେଇଯାଇଛନ୍। ଭୂତି ଖୋଜିଲେ ଭୂତି ବି ନାଇଁ ମିଲବାର। ଗ୍ରାମାଞ୍ଚଳର ସ୍ଥିତି ଆର୍ ବହୁତ ଖରାପ ଅଛି। କାମ କଲେ ପଇସା ନାଇଁ ମିଲବାର। ମନରେଗା ଯୋଜନାରେ ଅନେକ ଖରା ତାପରେ ଲୋକ କାମ କରୁଛନ୍, କିନ୍ତୁ ସେମାନଙ୍କର ଭୂତି ନେଇ। ଏନ୍ତା ଅସୁବିଧା ଲୋକମାନେ ଥିବା ବେଲେ ଆମର ନେତାମାନେ ଛୋଟିଆ ଛୋଟିଆ କଥାକେ ନେଇକରି ବହୁତ ଉନ୍ନତି କରିଦେଲୁ, ବହୁତ ବିକାଶ କଲୁ ବୋଲିକରି, ବହୁତ ସେବା କରୁଛୁ ବୋଲିକରି ସୋସିଆଲ ମିଡ଼ିଆରେ, ପ୍ରିଣ୍ଟିଂ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଛାଡ଼ୁଛନ୍। ଗଲା 2-3 ଦିନ ତଲେ ବଙ୍ଗୋମୁଣ୍ଡାରେ ଧୁକା କରେଲ ହେଲା, ଅନେକ ଇଲେକ୍ଟ୍ରିକ୍ ଖୁମ୍ବା ଉପୁଡ଼ିଗଲା, ଗଛ ଖୁଟ ଭାଙ୍ଗିଗଲା, ଲୋକର ମାନଙ୍କର ଘର ଦ୍ୱାର ବି ଭାଙ୍ଗିଗଲା। ହେଲେ ଆମର ତିନି ଦଳର, ବିଜେପି, ବିଜେଡି, କଂଗ୍ରେସର ନେତାମାନେ, କର୍ମୀମାନେ ଯାଇକରି ଠିଆ ହେଇ ହେଇ ଫଟୋ ଘିଚାଲେ ଆର୍ ବୋଇଲେ, 2 ଦିନ ହେଲା ଇଲେକ୍ଟ୍ରି ନେଇ ଆସି, ଆମେ ଆଇଲୁ ବୋଲି ଇଲେକ୍ଟ୍ରି ଆସିଲା, ଆମେ ଆଇଲୁ ବୋଲିକିରି ଗଛ କଟା ହେଲା, ଆମେ ଆଇଲୁ ବୋଲିକିରି ଏଇଟା କଲା। ତାର ମାନେ ଶାସନ ବୋଲବାରଟା କିଛି ନାହିଁ। ବିଜଲି ବିଭାଗର, ଅଗ୍ନିଶମ ବିଭାଗର ଇ କର୍ମଚାରୀମାନେ ସତେ ଯେନ୍ତା ନାଇଁ କାମ କରବାର୍, ଇ ମାନେ ଆମର ନେତାମାନେ ଆଇଲା ଯାଇକରି ମାନେ କରୁଛନ୍। ଫିର୍ ବି ଆମର ନେତାମାନଙ୍କର ବଢ଼ିଆ ଭଲ ଗୁଣ ଅଛି, ତାଙ୍କର କ୍ରେଡ଼ିଟ୍ ଯିବାର କଥା। କିନ୍ତୁ ଏଇଟା ବି ତ ଦେଖବାର ଅଛି କି ଗରିବ ଲୋକର ଲାଗି ଅନେକ ଯୋଜନା ଆସୁଛି, ହେଲେ ଏମାନେ ବାଟ ମରଣା କରି ଭାଗ ବଣ୍ଟା କରି ଖାଇ ଦଉଛନ୍। ଏନ୍ତା ବେଲକି ଏ ତିନି ଦଳର ନେତାମାନେ ଗୋଟେ ବି ଟୁଣ ନାଇଁ ଫିଟାବାର କି ଗୋଟେ ବି ଫଟୋ ଘିଚି ନାଇଁ ହେବାର। ଏନ୍ତା ଗୋଟେ ଘଟଣା ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତ ବିର୍ନା ରାସ୍ତା, ଯେନ୍ଟାକି କଟାବାଞ୍ଜି ଚିଲଡ୍ରେନ୍ ପାର୍କରୁ ବିର୍ନାକେ ସଂଯୋଗ କରୁଛି। ପ୍ରାୟ 200 ମିଟର ରାସ୍ତାକେ 4,80,000 ଟଙ୍କା, ଯେନ୍ଟାକି 18-19ରେ ହେବାର କଥା, ଏବେ କରି କରି ଖାଇ ଦେଇଛନ୍। ଆର୍ ଏଇ ରାସ୍ତାର ହାଲତ ଅତି କଦର୍ଯ୍ୟ ଅଛି। ଏନ୍ତା ବେଲକି ଯେନ୍ମାନେ ଯାହାକି ଆମେ ଯେନ୍ମାନେ ଆମକେ ସଚେତନ କରୁଛନ୍, ଯେନ୍ ରାଜନୀତିକ ଦଳମାନେ, ସେମାନେ ସଚେତନ ହେଇକରି କାଁ କରି ପ୍ରଶାସନକେ ନେଇ କହିବାର୍, କାଁ କରି ସରକାରକେ ନେଇ କହିବାର୍ କି ଇନର୍ ଯେନ୍ ଦୁର୍ନୀତି ହଉଛେ ତାର ତଦନ୍ତ କରୁ? ବନ୍ଧୁଗଣ, ଏଇ ଯେନ୍ ରାଜନୀତିକ ଦଳମାନେ ତାକର ପ୍ରଚାର ପ୍ରସାର କରୁଛନ୍, ଲୋକର ସେବା କରୁଛନ୍ ବୋଲିକରି, ଆପଣ ଦେଖୁନ୍ ଆପଣଙ୍କର ଯୋଜନାକେ କେତେ ସେମାନେ ବାଟମାରଣା କରୁଛନ୍। ଅଧିକାରୀମାନଙ୍କର ହାଲତ ନେଇ କହିଲେ ସରେ। ଉପରେ ରାଜ୍ୟ ସ୍ତରରେ ନେତାମାନଙ୍କର ନେଇ ଚାଲୁଥିବା, ତାଙ୍କର କୌଣସି କଥା ନେଇ ଚାଲୁଥିବା ବେଲକେ ସ୍ଥାନୀୟ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଅଫିସରମାନଙ୍କର କଥା ବିଲକୁଲ ନାଇଁ ଚାଲବା। ଇନର ଦୁର୍ନୀତିଗ୍ରସ୍ତ ନେତାମାନେ ଯାହା କହିଲେ ତାହା କରୁଛନ୍ ଆରୁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ବାଟମାରଣା କରୁଛନ୍। ଆପଣ ଦେଖୁନ୍ ଇ ଗୋଟେ ରିପୋର୍ଟ। ଏଇଟା ଆପଣ ଦେଖୁଛନ୍ କରୁଆମୁଣ୍ଡା, ତୁରେକେଲା ବ୍ଲକ କରୁଆମୁଣ୍ଡା ଗ୍ରାମ ବିର୍ନା, ଆର୍ ଅଟକଳ ପରିମାଣ ହେଉଛି 4,80,000। କେନୁ ଚିଲଡ୍ରେନ୍ ପାର୍କରୁ ବିର୍ନା, ଏଇଟା ସେ ରାସ୍ତା। ଏନୁ ଚିଲଡ୍ରେନ୍ ପାର୍କ 200 ମିଟର ହେବା ବେଶୀ ହେଲେ। ଆଉ ଏଇଟା 18-19ର କାମ, କିନ୍ତୁ 18-19ର ଆର୍ଥିକ ବର୍ଷ ଲେଖା ହେଇଛି, ହେଲେ ଗଲା 3 ମାସ ତଲେ ଇନର କାମ ହେଇଥିଲା। ଆର୍ ଯେନ୍ଟା ଏଇଟା ଆପଣ ଦେଖୁଛନ୍, ରାସ୍ତା ଖରାପ ହେଇଗଲା ନା, ଇନେ ନିମ୍ନମାନର କାମ ହେଇଛି, ଗେଟି ମାନେ ଉପୁଡ଼ି ଗଲା ନା। ଆପଣ ଟିକେ ଆଗକେ ଦେଖେଇ ଦଉନ୍ ସେ ରାସ୍ତା ଟିକେ।
ନମସ୍କାର। ଏଟା ଫେସବୁକରେ ଆସବା ତ?
ଆବା, ସବୁ ଆବା ନା।
ଏଟା ତ ଆସିଥିଲା ପହଲା।
ବିର୍ନାକେ ଯିବାର ରାସ୍ତା ଲେଖା ହେଇନି, ବାକି ଏନେ 200 ମିଟର ଭେଲ ହେବା କେନ୍ ହେନ ସରି ଯାଇଛେ। କାହିଁ ବିର୍ନା କେତେ ଦୁରିଆ ଅଛି? 1 କିଲୋମିଟର ଦୁରିଆ, ଏ 2 କିଲୋମିଟର ଅଧିକା ହେବା ଏଇଠାନୁ। ଆମେ ଏଇ ବାବଦରେ ବିଭାଗୀୟ କାର୍ଯ୍ୟ ନିର୍ବାହୀ ଆଉ ଆପଣଙ୍କର ଏଇକେ ଫୋନ କରିକି ପଚରାଲୁ, କିନ୍ତୁ ତାର ଉତ୍ତର କିଛି ଆମକୁ ନାଇଁ ମିଳିଲା। ତାମାନେ ସ୍ୱୀକାର କଲେ କି ନେ ଦୁର୍ନୀତି ହେଇଛେ ବୋଲି। କରୁଛେଁ, ମୁଇଁ ଅନୁରୋଧ କରୁଛେଁ ବିଭାଗୀୟ ଅଧିକାରୀ, ବିଡିଓ ୟା ଯେନ୍ ବି ଇତିର୍ ଲିଙ୍କ ଅଛନ୍, ଯାର ମାନଙ୍କର ବି ଦାୟିତ୍ୱ ଅଛି, ସେମାନେ ଇତାର ତଦନ୍ତ କରିକିରି ଉଚିତ କାର୍ଯ୍ୟ ଗ୍ରହଣ କରିବେ।